ବିଜେପି ସଂକଟମୋଚନ ଧର୍ମେନ୍ଦ୍ରଙ୍କ ହାତରେ ବିହାର ଦାୟିତ୍ୱ। ବିହାରରେ ଯେତେବେଳେ ଏନଡିଏ ମେଣ୍ଟ ଭିତରେ କୌଣସି ପ୍ରକାର ମତଭେଦ କିମ୍ବା ଉତ୍ତେଜନା ଦେଖାଯାଏ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟତଃ ସମସ୍ୟା ନିବାରକ ଭାବରେ ଉଭା ହୁଅନ୍ତି। ଏହାର ମୁଖ୍ୟତଃ ନୀତିଶ କୁମାର ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନିଷ୍ଠ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ହୋଇଥାଏ ବୋଲି କୁହାଯାଏ। ନୀତିଶ କୁମାର ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ଦେବେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ବ୍ୟକ୍ତିଗତ ସମ୍ପର୍କ ରଖୁଥିଲେ। ଯଦିଓ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳତା ହାର ଏତେ ପ୍ରଭାବଶାଳୀ ଯେ ତାଙ୍କୁ ଅଣଦେଖା କରିବା କଷ୍ଟକର। ତାଙ୍କର ହରିୟାଣା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଚମତ୍କାର ଥିଲା। ଚୂଡ଼ାନ୍ତ ଫଳାଫଳ ସମସ୍ତଙ୍କ ଧାରଣାକୁ ଭାଙ୍ଗି ଦେଇଥିଲା। ଏବେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ବାଡ଼ି ଦେଇଛି। କେବଳ ବିହାର ନୁହେଁ, ଅନେକ ସ୍ଥାନରେ ଓ ସମୟରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାଇଁ ସଙ୍କଟ ମୋଚନ ଭାବରେ ଉଭା ହୁଅନ୍ତି। ବିହାର ବିଧାନସଭା ନିର୍ବାଚନ ଏଥର ଏକ କଠିନ ପ୍ରତିଯୋଗିତା ହେବ ବୋଲି ଆଶା କରାଯାଉଛି। ମହାଗଠବନ୍ଧନର ଏକ ପ୍ରମୁଖ ଅଂଶ କଂଗ୍ରେସ କାର୍ଯ୍ୟକାରିଣୀ ବୁଧବାର ଯୋଜନା ଅନୁସାରେ ପାଟନାରେ ବୈଠକ କରିଥିଲା। ସିଡବ୍ଲ୍ୟୁସି ତେଲେଙ୍ଗାନାରେ ମଧ୍ୟ ବୈଠକ କରିଥିଲା, ଯେଉଁଠାରେ କଂଗ୍ରେସ ସରକାର ଗଠନ କରିଥିଲା। ଏବଂ ଏହି ବିଶ୍ୱାସ ଉପରେ ଆଧାର କରି କଂଗ୍ରେସ 1944 ପରେ ପ୍ରଥମ ଥର ପାଇଁ ପାଟନାରେ ଏକ ବୈଠକ ଯୋଜନା କରିଥିଲା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଗାଦିଚ୍ୟୁତ ବିହାରରୁ ଆରମ୍ଭ ହେବ। ତେବେ ଏହାକୁ ନେଇ ଏକ ଦଶନ୍ଧି ଧରି ନିର୍ବାଚନରେ ମାହିର ଥିବା ବିଜେପି କିପରି ଚୁପ୍ ରହିପାରିବ? ଏହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ନୂତନ ନିର୍ବାଚନ ପ୍ରଭାରୀ ଭାବରେ ନିଯୁକ୍ତି କରିଛି। ଅନେକ ରାଜ୍ୟରେ ନିର୍ବାଚନ ପ୍ରଭାରୀ ଭାବରେ ସେ ବିଜେପିକୁ ସଫଳତା ଆଡ଼କୁ ନେଇଯାଇଛନ୍ତି। ତାଙ୍କ ସହିତ ସହପ୍ରଭାରୀ ଭାବରେ ସିଆର୍ ପାଟିଲ ଏବଂ କେଶବ ପ୍ରସାଦ ମୌର୍ୟାଙ୍କୁ ଯୋଗ ଦେବା ପାଇଁ ବିଜେପି ସ୍ଥିର କରିଛି। ଧର୍ମେନ୍ଦ୍ର ପ୍ରଧାନ ଜଣେ ବରିଷ୍ଠ ବିଜେପି ନେତା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେ ଅନେକ ରାଜ୍ୟରେ ନିର୍ବାଚନ ପ୍ରଭାରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ରଣନୈତିକ ଦକ୍ଷତା ଏବଂ ସାଂଗଠନିକ ଦକ୍ଷତା ଅନେକ ଚ୍ୟାଲେଞ୍ଜିଂ ନିର୍ବାଚନରେ ବିଜେପିକୁ ସଫଳତା ଦେଇଛି। ଧର୍ମେନ୍ଦ୍ରଙ୍କ ବିନା ଏହି ସଫଳତା ଗୁଡ଼ିକ କଷ୍ଟକର ଥିଲା ସେହି ରାଜ୍ୟଗୁଡ଼ିକରେ, ଯେଉଁଠି ବିଶେଷ କରି ଜାତି ଏବଂ ଆଞ୍ଚଳିକ ମେଣ୍ଟ ଚ୍ୟାଲେଞ୍ଜିଂ ଥିଲା। ସେଠାରେ ବିଜେପିର ଦୁର୍ବଳତାକୁ ଶକ୍ତିରେ ପରିଣତ କରିବାର ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷମତାକୁ ପ୍ରଦର୍ଶନ କରେ। ଉତ୍ତରପ୍ରଦେଶ 2022 ବିଧାନସଭା ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଥିଲା। 403 ଆସନ ବିଶିଷ୍ଟ ବିଧାନସଭାରେ 255 ଆସନ ଜିତି ବିଜେପି ସମ୍ପୂର୍ଣ୍ଣ ବହୁମତ ହାସଲ କରିଥିଲା। ଜାତି ସମୀକରଣକୁ ସନ୍ତୁଳିତ କରିବାରେ ଏବଂ ମୋଦି ଯୋଗୀ ଯାଦୁଙ୍କୁ ମଜବୁତ କରିବାରେ ତାଙ୍କର ରଣନୀତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଓଡ଼ିଶା 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେପିର ପ୍ରଥମ ପୂର୍ଣ୍ଣ ବହୁମତ ସରକାର ଏକ ଐତିହାସିକ ସଫଳତା ଥିଲା। ନିଜେ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନୀୟ ପ୍ରସଙ୍ଗ ଉପରେ ଧ୍ୟାନ ଦେଇଥିଲେ ଏବଂ ଦଳକୁ 20 ଲୋକସଭା ଏବଂ 78 ବିଧାନସଭା ଆସନରେ ପହଞ୍ଚାଇଥିଲେ। ତାଙ୍କ ଭୂମିକାକୁ ଓଡ଼ିଶା ବିଜୟର କାରିଗର ବୋଲି ବିବେଚନା କରାଯାଇଥିଲା। ସେହିପରି ହରିୟାଣା 2024 ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ମଧ୍ୟ ନିର୍ବାଚନ ପ୍ରଭାରୀ ଥିଲେ। ଏକ୍ଜିଟ୍ ପୋଲ୍ ବିପରୀତ ହୋଇଥିଲା। ବିଜେପି ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଥିଲା, 48 ଆସନ ବି ଜିତିଥିଲା। ତାଙ୍କର ନୀରବ ରଣନୀତି ଜାଟ ଅଣଜାଟ ସମୀକରଣକୁ ଭାଙ୍ଗି ଦଳୀୟ କର୍ମୀମାନଙ୍କୁ ଏକତ୍ରିତ କରିଥିଲା। ଅନେକ ବିଶ୍ଳେଷକ ତାଙ୍କୁ ମୋଦିଙ୍କ ବିଶ୍ୱସ୍ତ ଲେଫ୍ଟନାଣ୍ଟ ବୋଲି କୁହନ୍ତି। ଗୁରୁବାର ଦିନ ବିଜେପି ବିହାର ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି କରିଛନ୍ତି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଏବଂ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟାଙ୍କୁ ସହ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ଶାସକ ଏନଡିଏ ବିହାରରେ ଏକ ଦୃଢ଼ ସ୍ଥିତିରେ ଅଛି, କିନ୍ତୁ ଆରଜେଡି କଂଗ୍ରେସ ମହାଗଠବନ୍ଧନ ଏବଂ ନୀତିଶ କୁମାରଙ୍କ ଅସ୍ଥିରତା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଅତୀତର ସଫଳତା, ଯେପରିକି ଉତ୍ତରପ୍ରଦେଶର ଜାତି ସନ୍ତୁଳନ ଏବଂ ହରିୟାଣାରେ ଗ୍ରାମାଞ୍ଚଳ ଉପରେ ଧ୍ୟାନକୁ ଦୃଷ୍ଟିରେ ରଖି ସେ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରନ୍ତି। ସେ ବିହାରର ସାମାଜିକ ଆର୍ଥିକ ପ୍ରସଙ୍ଗ, ଯେପରିକି ନିଯୁକ୍ତି, ବିକାଶ ଓ ମୋଦିଙ୍କ ଯୋଜନା ଉପରେ ଗୁରୁତ୍ୱ ଦେଇ ଏନଡିଏକୁ ମଜବୁତ କରିପାରିବେ। ତଥାପି ନିର୍ବାଚନ ଫଳାଫଳ ରଣନୀତି ସ୍ଥାନୀୟ ନେତୃତ୍ୱ ଓ ଜାତୀୟ ପରିବେଶ ଉପରେ ନିର୍ଭର କରିବ। ଦଳ ଆଶା କରୁଛି ଯେ ତାଙ୍କ ନିଯୁକ୍ତି ବିହାରରେ ହରିୟାଣା ଭଳି ପରିବର୍ତ୍ତନ ଆଣିପାରିବ। ତେବେ ଆପଣଙ୍କୁ କଣ ଲାଗୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ବିହାରରେ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏଥର କଣ ପୁଣି ସେ ପୂର୍ବ ଭଳି ସଫଳତା ପାଇବେ ବୋଲି ଭାବୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।